ଦେଖିପାରୁଥିବେ, ପୁରା ବହୁତ ହିଁ ଭିଡ଼। ବସ୍ ଭିତରେ ଆମେ ଛିଡ଼ା ହେଇକି ଯାଉଛେ। ତ ଲିଙ୍ଗରାଜ ମନ୍ଦିରକୁ ବହୁତ ହିଁ ଆଜି ଦର୍ଶକମାନେ ଯାଉଛନ୍ତି, କାରଣ ଆଜି ଶିବରାତ୍ରି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବହୁତ ହିଁ ଭିଡ଼। ତ ଗାଇସ୍, ଦେଖିପାରୁଥିବେ, ଅଲରେଡ଼ି ଭକ୍ତମାନେ ଦୀପ ମଧ୍ୟ ଜାଳି ସାରିଲେଣି। ତ ଆଜି ସମସ୍ତେ ଜାଗରରେ ଉଜାଗର ରହିବେ, ରାତି ସାରା ମହାଦେବଙ୍କ ପାଇଁ ପୁରା ଦୀପ ଜାଳିବେ। ଆଲାଉ ଅଛି। ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛେ ବୁଲିବା ପାଇଁ ଯିବା ଶିବରାତ୍ରିରେ ଏବଂ ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନଙ୍କୁ ମୁଁ ମୋର ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଗାଇସ୍, ଆପଣମାନଙ୍କୁ ହାପି ଶିବରାତ୍ରି ଏବଂ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଆଜି ଆମେ ଦୁଇ ଜଣ ବାହାରି ପଡ଼ିଛେ ଶିବରାତ୍ରିରେ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଆମେ ଯିବା ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ଫେମସ୍ ଶିବ ଠାକୁରଙ୍କ ପାଇଁ। ଏବଂ ବର୍ତ୍ତମାନ ଆମେ ଯାଉଛେ ଲିଙ୍ଗରାଜ ମନ୍ଦିର। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ କେମିତି କ'ଣ ଦୃଶ୍ୟ ଅଛି ଶିବରାତ୍ରିରେ। ତ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଚାଲିଛେ ବାଟରେ, ଆଉ କିଛି ବାଟ ଆଗକୁ ଗଲେ ଆମକୁ ମିଳିବ ଯେଉଁଟାକି ଆମ ବସ୍ ବା ମୋ ବସ୍। ତ ସେଠି ତା ମାଧ୍ୟମରେ ଆମେ ଯିବା ଲିଙ୍ଗରାଜ ମନ୍ଦିର ବସ୍ରୁ। ଆଉ ଦେଖିପାରୁଥିବେ, ଭାଇମାନେ ମଧ୍ୟ ବୁଲାବୁଲି କରିବା ପରେ ଯାଉଛନ୍ତି ନିଜ ନିଜ ଘରକୁ। ତ ଆମେ ବର୍ତ୍ତମାନ ଯାଉଛେ ମୋ ବସ୍ ପାଖକୁ। ଭାଇ, ବର୍ତ୍ତମାନ ମୁଁ ରୋଡ଼ କ୍ରସ୍ ହେଇସାରିଲି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବସ୍ ଷ୍ଟପ୍ରେ ଅପେକ୍ଷା କରିବା ବସ୍କୁ। ବସ୍ ଆସିଲେ ଆମେ ସେପଟକୁ ଯିବା। ତ ଭାଇ, ବର୍ତ୍ତମାନ ଆମେ ବସ୍ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ସିଟ୍ ନଥିବାରୁ ଆମେ ଛିଡ଼ା ହେଇକି ଯାଉଛୁ। ଆଉ
पैसा नहीं पुराना। भैया।
ତ ଗାଇସ୍, ଫାଇନାଲି ଆମେ ବସ୍ ଷ୍ଟପ୍ ମାନେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ଯେଉଁଟାକି ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନ ଆମକୁ ଲିଙ୍ଗରାଜ ମନ୍ଦିର ଯିବାକୁ ହେବ। ତ ପ୍ରଥମେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣି। ରେଲୱେ ଷ୍ଟେସନର ବସ୍ ଷ୍ଟପ୍ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର ରେଲୱେ ଷ୍ଟେସନ ପାଖରେ ବସ୍ ଷ୍ଟପ୍ ପୁରା ମସ୍ତ, ପୁରା ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଗାଇସ୍, ଆମେ ଏଠୁ ଲିଙ୍ଗରାଜ ମନ୍ଦିରକୁ ଯିବା। ତ ଆମକୁ ପ୍ରଥମେ ବସ୍କୁ ଯିବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ, ପୁରା ବହୁତ ହିଁ ଭିଡ଼। ବସ୍ ଭିତରେ ଆମେ ଛିଡ଼ା ହେଇକି ଯାଉଛେ। ତ ଲିଙ୍ଗରାଜ ମନ୍ଦିରକୁ ବହୁତ ହିଁ ଆଜି ଦର୍ଶକମାନେ ଯାଉଛନ୍ତି, କାରଣ ଆଜି ଶିବରାତ୍ରି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବହୁତ ହିଁ ଭିଡ଼। ଜଷ୍ଟ ଷ୍ଟାର୍ଟ ହେଉଛି ଭାଇ। ଆଉ ତ ଗାଇସ୍, ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିରକୁ ମାନେ ଦର୍ଶକମାନେ ଏତେ ଭିଡ଼ରେ ଆସୁଛନ୍ତି। ତ ଦେଖିପାରୁଥିବେ।
ମୋବାଇଲଟା ଧରବ, ଏମିତି ଧରବ ନା, ଏମିତି ଧରବ, ଏପଟେ ଏମିତି ବୁଲାଇବ, ଏପଟେ ଏମିତି କରିବ।
ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ମନ୍ଦିରଟି ଆଗରେ ଅଛି। ବହୁତ ହିଁ ଭକ୍ତମାନେ ଆସୁଛନ୍ତି ଏବଂ ଭକ୍ତମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ।
ଫଟୋ ଉଠେଇବା, ହେପଟେ ଯିବା ଆଉ।
ହଁ, ଫଟୋ ଉଠେଇବା। ତ ଗାଇସ୍, ଦେଖିପାରୁଥିବେ ବହୁତ ହିଁ ଭିଡ଼, ଭକ୍ତମାନଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଭୁବନେଶ୍ୱରରେ ମହାଶିବରାତ୍ରି। ତ ଗାଇସ୍, ଆପଣମାନେ ତ ଗାଁରେ ଏନ୍ଜୟ କରୁଥିବେ, କିନ୍ତୁ ଆମେ ଭୁବନେଶ୍ୱର, ଯୋଉଟାକି ଓଡ଼ିଶାର ସ୍ମାର୍ଟ ସିଟିରେ ଆମେ ଏନ୍ଜୟ କରୁଛେ।
ମୋବାଇଲ ଆଲାଉ କରୁଛନ୍ତି ନା? କରିବେ, କିନ୍ତୁ ଭିଡ଼ିଓ ଗୋଟେ ଦେବେନି ବୋଧେ। କେମିତି ଦେବେନି? ମୋ ଆସିଥିଲେ ଫଟୋ ଉଠେଇ ଯାଇଥିଲେ ଏଇ ପାଖରେ।
ତ ଗାଇସ୍, ଆମେ ଦୀପ କିଣି ସାରିଲେ ଜଳିବା ପାଇଁ, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଅଲରେଡି ଭକ୍ତମାନେ ଦୀପ ମଧ୍ୟ ଜାଳି ସାରିଲେଣି। ତ ଆଜି ସମସ୍ତେ ଜାଗରରେ ଉଜାଗର ରହିବେ, ରାତି ସାରା ମହାଦେବଙ୍କ ପାଇଁ ପୁରା ଦୀପ ଜାଳିବେ।
ଏଇଠି ଜାଳିବା, ଭିତରକୁ ଆଲାଉ ନାହିଁ କି?
ଆଲାଉ ଅଛି।
ଏଇଟା ଫୋନ କରିକି ଆଲାଉ।
ତ ଗାଇସ୍, ଦେଖିପାରୁଥିବେ ବହୁତ ହିଁ ଭକ୍ତମାନେ ଆସୁଛନ୍ତି।
मृत्योर्मुक्षीयमामृतात्। हरि ओम नमः शिवाय।
କେତେ ଲୋକମାନେ ଅଛନ୍ତି। ତ ଗାଇସ୍, ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଯୋଉଟା କି ଲିଙ୍ଗରାଜ ମନ୍ଦିର। ହର ହର ମହାଦେବ।
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଗାଇସ୍, ଏତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖିପାରୁଥିବେ ବହୁତ ହିଁ ଭିଡ଼, ଯେଉଁଟା ପାଇଁ କି ଲୋକମାନେ ଅପେକ୍ଷା କରିଛନ୍ତି। ତ ଆମେ ଆସିଲୁ ଏପଟେ ବାହାର ପଟେ ଯିବା ବୁଲାବୁଲି କରିବା ପାଇଁ। ତ ଦେଖିବା କ'ଣ ହେଉଛି, ଦେଖିବା ଦର୍ଶନ ହେଇପାରୁଛି କି ନାହିଁ।
ମୋଠୁ ଫଟୋ ଉଠେଇ ଯାଉନ ଏଇଠି।
ତ ଗାଇସ୍, ଦେଖିପାରୁଥିବେ ବହୁତ ହିଁ ଭିଡ଼, କେତେ ଲମ୍ବା ଲାଇନରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ପଛପଟେ ବୋଧେ ବୁଲିକି ଯିବାକୁ ପଡିବ। ସେପଟେ ଫଟୋ ଉଠେଇବା, ସେପଟେ ପଳେଇବା, ସେପଟେ ପଟେ।
ତ ଗାଇସ୍, ଦେଖିପାରୁଥିବେ ଭିତର ଦୃଶ୍ୟ କିଛି ଏମିତି ଅଛି। ତ ଅନଫର୍ଚୁନେଟଲି ଆମକୁ ଛାଡ଼ୁନାହାନ୍ତି ଭିତରକୁ, ଯେଉଁଟାକି ଯିବାକୁ ଯଦି ପଡ଼ିବ ତ କେତେ ଭିଡ଼ରେ ଆମକୁ ଲାଇନ୍ ଲଗେଇବାକୁ ପଡ଼ିବ। ଦେଖିପାରୁଥିବେ ପୁରା କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକମାନେ। ଏତିକି ଲାଇନ୍ କ୍ରସ୍ ହେଲେ ହିଁ ଆମେ ଦେଖା କରିପାରିବା ଭିତରକୁ, କିନ୍ତୁ ଆମେ ଆପଣଙ୍କୁ ଏମିତି ବାହାରେ ଟିକେ ଦେଖେଇ ଦେଉଛେ। ଦେଖିପାରୁଥିବେ ଗାଇସ୍, ଗୋଟେ ଫ୍ଲାଇଟ୍ ମଧ୍ୟ ଯାଉଛି ଏତେ ପାଖରେ। ଫ୍ଲାଇଟ୍ ଦେଖିପାରୁଥିବେ ସାଙ୍ଗମାନେ। ବହୁତ ହିଁ ଖୁସିର କଥା ଯେ ଆମେ ନିଶ୍ଚୟ ପହଞ୍ଚିଗଲୁ, ପୁରା ଫର୍ଚୁନେଟଲି ପୁରା ଭିତରେ ଅଛୁ। ତ ଗାଇସ୍, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ବଢ଼ିଆ ସେ। ଭାବୁଥିଲେ ଆମେ ପଶି ପାରିବାନି ଭିତରକୁ, କିନ୍ତୁ ବର୍ତ୍ତମାନ ଆମେ ପ୍ରବେଶ ମଧ୍ୟ କରିସାରିଲୁଣି। ତ ଦେଖିପାରୁଥିବେ କେତେ ସୁନ୍ଦର।
ସେଇ ଗୋଟେ ଯାନା।
ହର ହର ମହାଦେବ।
ହେବ ନାହିଁ ପାପା, ହେବ ନାହିଁ ପାପା, ହେବ ନାହିଁ ପାପା, ହେବ ନାହିଁ ପାପା।
ତ ଗାଇସ୍, ଦେଖିପାରୁଥିବେ।
108 ବେଲପତ୍ର, 108 ଚମ୍ପା, 108 ବେଲପତ୍ର, 108 ଚମ୍ପା, ଶିରେ ମୁଁ ତୁମା ଚଢ଼ାଇବି ଗୋ, ଶିରେ ମୁଁ ତୁମା ଚଢ଼ାଇବି। ମଙ୍ଗଳ ତୋର।
ଆପଣମାନଙ୍କୁ ଦେଖେଇବା କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ, ସେଠି କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି। ବହୁତ ହିଁ ଭିଡ଼ ଗାଇସ୍, ବହୁତ ହିଁ ଭିଡ଼। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀଟିଏ ମଧ୍ୟ ଅଛି। କେତେ ବଡ଼ ପୋଖରୀ ଦେଖିପାରୁଥିବେ ଗାଇସ୍ ଆପଣମାନେ।
ପୁରା ପୁରୁଣା କାଳିଆ ପୋଖରୀ।
ବହୁତ ହିଁ ପୁରୁଣା ପୋଖରୀ ସାଙ୍ଗମାନେ, ବହୁତ ହିଁ ପୁରାତନ। ତ ଗାଇସ୍, ଦେଖିପାରୁଥିବେ।
ଭଲସେ କରବାର ଅଛି ସାଇଡ।
ତ ଗାଇସ୍, ଏ ଭାଇଙ୍କୁ ଆପଣମାନେ ପ୍ରଥମରୁ ଦେଖିଥିବେ। ତ ଭାଇଙ୍କର ଟାଇମ୍ ହେଇଗଲାଣି, ସେ ଆମକୁ ଛାଡ଼ିକି ପଳେଇଯିବେ। ତ ବହୁତ ହିଁ ଖୁସି ଲାଗିଲା ଭାଇଙ୍କ ସହ ଦେଖା ହେଇକି। ତ ସେ ବି ଭିଡ଼ିଓ ବନାଉଛନ୍ତି, ଭାଇଙ୍କୁ ବି ସପୋର୍ଟ କରିବେ ନିହାତି।
ସପୋର୍ଟ କର ଭାଇ, ଫୁଲ୍ ସପୋର୍ଟ। Bye bye.
ଭାଇଙ୍କୁ ଟାଟା। ଦେଖିପାରୁଥିବେ, ଭାଇ ଜଣକ ପଳେଇଗଲେ ଆମକୁ ଛାଡ଼ିକି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ପ୍ରସିଦ୍ଧ, ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ। ତ ଆଜି ମହାଶିବରାତ୍ରି ଉପଲକ୍ଷେ ତ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଲୋକମାନେ, ଭକ୍ତମାନେ ବି ବହୁତ ହିଁ ଆସିଛନ୍ତି। ତ ଆମେମାନେ ମଧ୍ୟ ଆସିଛେ। ତ ଦେଖନ୍ତୁ, ପ୍ରୋଗ୍ରାମ ବି ବଢ଼ିଆ ସେ ହେଉଛି, ମସ୍ତ। କିନ୍ତୁ ବହୁତ ହିଁ ଭିଡ଼ ସାଙ୍ଗମାନେ, ବହୁତ ହିଁ ଭିଡ଼, ବହୁତ ହିଁ ଭିଡ଼, ଯେଉଁଟା ପାଇଁକି ମନ୍ଦିର ଭିତରକୁ ଆଉ ଆମେ ପ୍ରବେଶ କରିପାରିଲୁ ନାହିଁ। ଏଇଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ପୋଲିସ ମାନେ ପୁରା ଜଗିଛନ୍ତି, ଦେଖିପାରୁଥିବେ। ଆଉ ବହୁତ ହିଁ ଭିଡ଼, ମାନେ ଓଡ଼ିଶା ସାରା ଲୋକମାନେ ଆସିଛନ୍ତି, ବହୁତ ହିଁ ଭିଡ଼ ହେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ପୋଖରୀ, ବହୁତ ହିଁ ଭିଡ଼ ଦେଖନ୍ତୁ। କେତେ ଭକ୍ତମାନେ ଦେଖନ୍ତୁ, ପୁରା ସବୁଆଡ଼େ, ପୁରା ଚତୁଃପାର୍ଶ୍ୱ ସାରା ପୁରା ଲୋକମାନେ, ପୁରା ଭିଡ଼। ତ ଗାଇସ୍, ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖି ସାରିଲେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବଂ ଆପଣମାନେ ଆପଣଙ୍କ ଏରିଆରେ କିଭଳି ଭାବରେ ମହାଶିବରାତ୍ରିକୁ ଏନ୍ଜୟ କଲେ, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ ଏବଂ ଏତିକି ଭିଡ଼ିଓଟିକୁ ସମାପ୍ତ କରୁଛେ। ଧନ୍ୟବାଦ।
ହ୍ୟାଲୋ। କେରି।